ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପୁରୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମେଡିକାଲ କଲେଜର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍ୱାସ୍ଥ୍ୟ ବିଭାଗ ସଚିବ, ପୁରୀ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ରୋଡ୍ର ସମଗରା ମୌଜାରେ 20 ଏକର ପରିମିତ ଜାଗାରେ ମେଡିକାଲ କଲେଜ ଓ ହଷ୍ଟେଲ ନିର୍ମାଣ କାର୍ଯ୍ୟ ସରିଛି। ସମୀକ୍ଷା ବୈଠକରେ ମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିବା ସହିତ ପ୍ରଶାସନଠାରୁ ଜମିର ପଟ୍ଟା ଗ୍ରହଣ କରିଥିଲେ। 2021-22 ସୁଦ୍ଧା ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଡିପାର୍ଟମେଣ୍ଟ ମୋର ସେକ୍ରେଟାରୀ, ଏଠିକାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମେ ମିଳିତ ଭାବରେ ଆଜି ରିଭ୍ୟୁ ମିଟିଂ ରଖିଥିଲୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର କରାଯିବ, ଏକଥା ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। କର୍ମକ୍ଷେତ୍ରରେ ଅସଦାଚରଣ ସହ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସହକର୍ମୀ। ଏମିତିକି ଫୋନ୍ କଲ୍ ଓ ମେସେଜରେ ଭିନ୍ନ ଉଦ୍ଦେଶ୍ୟ ରଖି ପ୍ରମୋଦ କରିଥିବା କଥାବାର୍ତ୍ତାର ପ୍ରମାଣ ଦେଖାଇବା ସହ ଏହାକୁ ପୋଲିସ ଏବଂ ଗଣମାଧ୍ୟମକୁ ବି ଦେଇଛନ୍ତି। ଏପରିକି ପ୍ରମୋଦ ତାଙ୍କ ଫାର୍ମ ହାଉସ୍ରେ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୋଲିସ ଚୁପ୍ ବସିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଜୀବନରେ ମାରିଦେବାକୁ ପ୍ରମୋଦ ସାହୁ ଧମକ ଦେବାରୁ ବାଧ୍ୟ ହୋଇ ସେ ଚାକିରି ଛାଡ଼ି ଦେଇଥିବା କହିଛନ୍ତି। ତେବେ ଏନେଇ ପ୍ରମୋଦ ସାହୁଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୋଅପରେଟିଭ୍ ସୋସାଇଟିର କିଛି କର୍ମଚାରୀ ପ୍ରମୋଦ ସାହୁଙ୍କ ସପକ୍ଷରେ ବାହାରି କହିଛନ୍ତି ଏହା ମିଥ୍ୟା ଅଭିଯୋଗ। ତା ସହିତ ଏସ୍ପିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ସେପଟେ ଏସ୍ପି କହିଛନ୍ତି ଅଭିଯୋଗକାରିଣୀଙ୍କ ବିରୋଧରେ ମଧ୍ୟ ମାମଲା ରହିଛି। ତେବେ ସମସ୍ତ ଘଟଣାର ଖୋଳତାଡ଼ କରାଯାଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମୁଁ ଏସ୍ପିଙ୍କୁ ଭେଟିଲି, ଆମର ମହିଳା କମିଶନରଙ୍କ ପାଖକୁ ଯାଇଥିଲି। ତାପରେ ମୋତେ ରେଜିଗ୍ନେସନ୍ ବି ଦେଇଦେଲି, ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ନ କରି ସେମାନେ ମୋତେ ଟର୍ମିନେସନ୍ କରିଛନ୍ତି।
ଦେଲେ କି ଆମ ଅଫିସ୍ ତ ଭଲ, ଟ୍ରାନ୍ସଫର୍ ପାଇଁ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଲା ତ ଏଇଟା ମିଛ ଅଭିଯୋଗ ସେ ଲଗେଇଲେ କି ଆମ ବ୍ରାଞ୍ଚ ଖରାପ, ଇଏ ଖରାପ। ସେ ତ ମିଛ ଅଭିଯୋଗ ଲଗେଇଲେ। ସେ ସାର୍ଙ୍କୁ ଜଣାଇବା ପାଇଁ କି ଆମ ଅଫିସ୍ ଠିକ୍ ଅଛି, ଆମେ ବି ଠିକ୍ ଅଛୁ, ଆମ ସଭାପତି ବି ଠିକ୍ ଅଛନ୍ତି।
ଆକ୍ୟୁଜ୍ ଯେଉଁ ଅଛି କମ୍ପ୍ଲେନେଣ୍ଟ ସାଙ୍ଗରେ ମାନେ ଅନୱାଣ୍ଟେଡ଼ ଟେଲିଫୋନିକ୍ କନଭରସେସନ୍ କରିଥିଲେ। ସେଇଟା ଦୁଇଟା କେସ୍ ଆମେ ଯେଉଁ ଜଣେ ଆଡ଼ିସନାଲ୍ SP rank ଅଫିସରକୁ, ଆଡ଼ିସନାଲ୍ IUC ଅଫିସରକୁ ଦିଆହେଇଛି ଜଏଣ୍ଟ ସୁପରଭିଜନ ପାଇଁ। ସେ ସୁପରଭିଜନ ହେଲା ପରେ, ସବୁ ରିପୋର୍ଟ ଆସିଲା ପରେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ନିଆହେବ ସେଇଟା ନିଆଯିବ।
ପରକୀୟା ପ୍ରୀତିରେ ମା ସାଜିଲା ଡାଆଣୀ। ପ୍ରେମିକ ସହ ମିଶି 2 ବର୍ଷର ଶିଶୁପୁତ୍ରକୁ ହତ୍ୟା କଲା ମା। ଏପରି କିଛି ଲୋମହର୍ଷଣକାରୀ ଘଟଣା ଘଟିଛି ରାୟଗଡ଼ା ସହରରେ। ଅଭିଯୁକ୍ତ ସଖିଲା ଓ ପ୍ରେମିକ ପାର୍ଥସାରଥୀକୁ ଗିରଫ କରିବା ପରେ ପୁରା ମାମଲା ଉପରୁ ପରଦା ହଟିଛି। ସେପଟେ ହତ୍ୟା ଅଭିଯୋଗକୁ ସଖିଲା ଅସ୍ୱୀକାର କରିବା ସହିତ କହିଛି ପୁଅର ମୃତ୍ୟୁ କିପରି ହେଲା ସେ ଜାଣିନାହାନ୍ତି। ଭୁବନେଶ୍ୱରରେ ରହୁଥିବା ସକିଲାଙ୍କ ଯାଜପୁର ପାର୍ଥସାରଥୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ବାଟରେ କଣ୍ଟା ସାଜିଥିଲା 2 ବର୍ଷର ଛୁଆ। ରାୟଗଡ଼ାରେ ଭଡ଼ା ଘରେ ରହୁଥିବା ପାର୍ଥସାରଥୀ ପାଖକୁ ଗତ 24 ତାରିଖରେ ସକିଲା ଛୁଆକୁ ନେଇ ଯାଇଥିଲା। ସେଠାରେ ଉଭୟ ମିଶି ଶିଶୁପୁତ୍ରକୁ ହତ୍ୟା କରିବା ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିବା ସହିତ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ମାମଲାର ଖୋଳତାଡ଼ କରିବା ପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା।
ଗୁରୁବାର ଦିନ ସକାଳୁ ଭଲ ଥିଲା, ପଡ଼ି ଯାଇଥିଲା ଆଉ ବାସ୍। ମୁଁ ତା ଛଡ଼ା ଆଉ କିଛି ବି ଜାଣିନି, କିଛି ଜାଣିନି ମୁଁ। ତାପରେ ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କିଛି ଜାଣିନି।
ତାର ଫେସ୍ରେ ଇଞ୍ଜୁର୍ସ ଥିଲା, ତାର ଷ୍ଟମକ୍ ବର୍ଷ୍ଟ ହେଇଥିଲା। ଏସବୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆମେ ପାଇଲୁ। ସେ ବେସିସ୍ରେ ଆମେ ସାଙ୍ଗେ ସାଙ୍ଗେ ମର୍ଡର କେସ୍ ରେଜିଷ୍ଟର କରିକି ସେ ପୁଅର ମା ସଖିଲା ପରିଡ଼ା ଆଉ ତାର କଜିନ୍ ବ୍ରଦର, ସେ ତାର ଲଭର ଅଛି ପାର୍ଥସାରଥୀ ଦଳ, ସେ ଦୁଇ ଲୋକ ଗିରଫ।
ବାଲୁଗାଁ କଲେଜରେ ୟୁନିଫର୍ମ ବାଧ୍ୟତାମୂଳକ ଓ ମୋବାଇଲ ବ୍ୟାନ୍ ନିଷ୍ପତ୍ତିକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କଲେଜରେ ଯଦି ମୋବାଇଲ ନିଆଯିବନି ତେବେ କୌଣସି ଜରୁରୀ ଖବର ଆସିଲେ କିପରି ଯୋଗାଯୋଗ ହେବ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଏଥିସହିତ ନିୟମ ସମସ୍ତଙ୍କ କ୍ଷେତ୍ରରେ ଲାଗୁ କରିବାକୁ ଦାବି କରିଛନ୍ତି। ସେପଟେ ଏହି ନୂଆ ନିୟମକୁ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଥିବା କହିଛନ୍ତି କଲେଜ ଅଧ୍ୟକ୍ଷା।
କିନ୍ତୁ ଏହାପରେ ଆମେ କଡ଼ାକଡ଼ି ନିୟମକୁ ପାଳନ କରୁଛୁ। ବିଶେଷତଃ ମୋବାଇଲ ଉପରେ। ମୋବାଇଲ ପିଲାମାନେ ଆଣୁଛନ୍ତି, କିନ୍ତୁ କ୍ୟାମ୍ପସ୍ ଭିତରେ ୟୁଟିଲାଇଜେସନ୍ ନାହିଁ ସେମାନଙ୍କର। ଆଉ ତା ସହିତ ଡ୍ରେସ୍ କୋଡ଼୍, I card ସମ୍ପୂର୍ଣ୍ଣ ରୂପେ ସେ ଉପରେ ପିଲାମାନେ ଭଲ ରୂପେ ପାଳନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଜଳେଶ୍ୱର ଅବକାରୀ ବିଭାଗ ଓ ବାଲେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ଉ। ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ। ଏହି ଘଟଣାରେ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଲକ୍ଷ୍ମଣନାଥ ଏବଂ ଗୋବରଘାଟା ଆଦି ଅଞ୍ଚଳରେ ବେଆଇନ ମଦ ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଚଢ଼ଉ ହୋଇଥିଲା।
ଜଳେଶ୍ୱର ଅବକାରୀ ବିଭାଗ ଆଉ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଆଉ ଲକ୍ଷ୍ମଣନାଥ ଓ ଗୋବରଘାଟା ଏରିଆ ଚଢ଼ାଉ କରିଥିଲୁ। ଚଢ଼ାଉ କରି 54 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ରାୟଗଡ଼ାରେ 8 ଜୁଆଡ଼ି ଗିରଫ। ଏକ ହୋଟେଲରେ ଚଢ଼ଉ କରି 8 ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ସେମାନଙ୍କଠାରୁ 1,35,000 ଟଙ୍କା, ତାସ, 8ଟି ମୋବାଇଲ ଓ 4ଟି ବାଇକ୍ ଜବତ କରିଛି ପୋଲିସ। ସେମାନେ ସମସ୍ତେ ରାୟଗଡ଼ା ସହରର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ସହରର ଏକ ହୋଟେଲ ରୁମ୍ରେ ଏମାନେ ଜୁଆ ଖେଳୁଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା।
ଜୁଆ ଖେଳୁଛନ୍ତି ଆଉ ସେମାନଙ୍କର ସର୍ଚ୍ଚ କରାଗଲା। ସେମାନଙ୍କ ଠାରୁ 1,35,100 ଟଙ୍କା ଆଉ 104 ଗୋଟି ତାସ, 8 ଗୋଟି ମୋବାଇଲ ଏବଂ ପରବର୍ତ୍ତୀ ସମୟରେ ଆହୁରି 4ଟି ମୋଟରସାଇକେଲ ମଧ୍ୟ ସେଠି ମିଳିଲା।
ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଖୋର୍ଦ୍ଧା ବାଣପୁର ଥାନା ନୀଳାଦ୍ରି ପ୍ରସାଦ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନବକିଶୋର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ ସାହୁଙ୍କଠାରୁ ସେ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଦୋକାନ ଘର ବିଲ୍ କରାଇବା ପାଇଁ ସେ ଲାଞ୍ଚ ନେଉଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସିନ୍ଦୁଳ ଅଞ୍ଚଳରେ ନକଲି ମଦ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ନକଲି ମଦ ସହ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଜବତ। ନକଲି ମଦ କାରବାର ଘଟଣାରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛନ୍ତି। ଗିରଫ ମହିଳା ହେଲେ ସ୍ଥାନୀୟ ଅଞ୍ଚଳର ଗୀତାଞ୍ଜଳି ଦାସ। 3ରୁ 4 ମାସ ହେବ ଏଠାରେ ନକଲି ମଦ କାରବାର ଚାଲିଥିବା ଖବର ପାଇ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା।
ଡୁପ୍ଲିକେଟ୍ ବିଦେଶୀ ମଦ ଆଉ 2000ରୁ ଅଧିକ ଲେବୁଲ, କମ୍ପାନୀ ଲେବୁଲ ଆଉ ମାନେ company hologram, duplicate company hologram, company ଠିପି, empty bottles, duplicate empty bottles ଆଉ କାରାମେଲ ଏସେନ୍ସ ଏବଂ କଲର୍ ବହୁତ ମାତ୍ରାରେ, ସ୍ପିରିଟ୍ ଆଉ ସ୍ପିରିଟ୍ ଜାର୍, ମଦ ମାନେ ସ୍ପିରିଟ୍ ଗନ୍ଧ ଥିବା ସ୍ପିରିଟ୍ ଜାର୍ ବହୁ ମାତ୍ରାରେ ଆମେ କାଲି ସିଜ୍ କରିଛୁ ଏବଂ ପ୍ରଥମ ଆସାମୀ ଯିଏ ଆମର ଗୀତାଞ୍ଜଳି ଦାସକୁ ଗିରଫ କରିଛୁ, ଦ୍ୱିତୀୟ ଆସାମୀ ଫେରାର, ବହୁତ ଶୀଘ୍ର ତାକୁ ଆମେ ଗିରଫ କରିବୁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଅଧ୍ୟକ୍ଷ ମନୋଜ ସାହୁ ଏବଂ ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ରଙ୍କ ବଦଳି ଦାବିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। କଲେଜର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ କଲେଜ ଅଧ୍ୟକ୍ଷଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ କଲେଜ ଅଧ୍ୟକ୍ଷ ଦୁର୍ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସିଏଲ୍ସି ନେବାକୁ ଆସିଥିବା ବେଳେ ପ୍ରିନ୍ସିପାଲଙ୍କ ଚାମ୍ବରରେ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଧାରଣା ଦେଇ ଆସୁଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ପ୍ରିନ୍ସିପାଲ ଓ ଆକାଉଣ୍ଟାଣ୍ଟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତାରେ ବାଡ଼ ପକାଇ ଅବରୋଧ। ସାଧାରଣ ଲୋକଙ୍କ ପାଇଁ ଥିବା ରାସ୍ତା ଏବେ ବ୍ୟବହାର ଉପଯୋଗୀ ହୋଇପାରୁନି। ଏପରି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ହରିଗଡ଼ ପଞ୍ଚାୟତର ବଦାଙ୍ଗୀଠୁ ଖାରିସାହିକୁ ସଂଯୋଗ କରୁଥିବା ରାସ୍ତା 2013-14 ବର୍ଷରେ ନିର୍ମାଣ ହୋଇଥିଲା। ତେବେ କିଛି ବର୍ଷ ବ୍ୟବହାର କରିବା ପରେ ଏବେ ଏହି ରାସ୍ତାକୁ କିଛି ବ୍ୟକ୍ତି ଅକ୍ତିଆର କରିଛନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି। ଏନେଇ ବହୁଥର ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା କିଛି ବ୍ୟକ୍ତିଗତ ଲୋକଙ୍କ ଜମିରେ ନିର୍ମାଣ ହୋଇଥିବାରୁ ବିବାଦ ଦେଖାଦେଇଛି। ଏନେଇ ବିବାଦ ଆଗାମୀ ଦିନରେ ସମାଧାନ କରାଯିବ ବୋଲି ଭଞ୍ଜନଗର ବିଡିଓ କହିଛନ୍ତି।
2013-14 ଆର୍ଥିକ ବର୍ଷରେ ଗୋଟିଏ ମାଟି ରାସ୍ତା ହେଇଥିଲା, କିନ୍ତୁ ସେ ଜାଗା ବାଲା ଯୋଗୁଁ ସେ ରାସ୍ତାଟା ବନ୍ଦ ଅଛି। କିନ୍ତୁ କୌଣସି ପଦକ୍ଷେପ କିଏ ନେଉନାହାନ୍ତି। କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କିଏ ବି ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରାଇଭେଟ୍ ଲ୍ୟାଣ୍ଡରେ କିଛି ରାସ୍ତା ହେଇଥିଲା ସେ ସମୟରେ, ଏଇଟା କନସେଣ୍ଟ ନେଇନଥିଲେ ବୋଲି ମୋ ନଜରକୁ ଆସିଛି। ତ ଆମେ ଯିବୁ, ଡିସ୍କସନ୍ କରିବୁ, ଡିସ୍କସନ୍ କଲା ପରେ ତାର ସଲ୍ୟୁସନ୍ କିଛି ବାହାର କରିବୁ, ସୋ that ଲୋକମାନଙ୍କ ରାସ୍ତା ଆଉ ସେ ବନ୍ଦ କରିବେନି, ରାସ୍ତା ମୋଟରେବଲ୍ ହେଇପାରିବ।
ଯେହେତୁ ଗଭର୍ଣ୍ଣମେଣ୍ଟର ବି ଟଙ୍କା ଲାଗିଛି ସେ ରାସ୍ତା।
ହଁ, ଗଭର୍ଣ୍ଣମେଣ୍ଟର ଟଙ୍କା ଖର୍ଚ୍ଚ ହେଇଥିଲା ସେ ସମୟରେ।
ବ୍ରିଟେନ ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାର ସୁଯୋଗ ମିଳିଲେ ରାଜ୍ୟରେ ବିକାଶ ହୋଇପାରନ୍ତା ବୋଲି ଏହି ଅବସରରେ ବୈଜୟନ୍ତ କହିଛନ୍ତି। ଏହାସହ ଜମ୍ମୁ ଓ କଶ୍ମୀରରୁ ଧାରା 370 ଉଚ୍ଛେଦର ଯଥାର୍ଥ ନେଇ ପ୍ରବାସୀ ଓଡ଼ିଆଙ୍କୁ ବୁଝାଇଥିଲେ ବୈଜୟନ୍ତ। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସୋସାଇଟିର ସଭାପତି ସୁମନ୍ତ ମାନସିଂ, ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ, ଓଭରସିଜ୍ ଫ୍ରେଣ୍ଡସ୍ ବିଜେପିର ୟୁକେ ସଭାପତି କୁଲଦୀପ ସିଂ ଶେଖାୱତଙ୍କ ସମେତ 50ରୁ ଅଧିକ ପ୍ରବାସୀ ଓଡ଼ିଆ ଉପସ୍ଥିତ ଥିଲେ। ବ୍ରିଟେନର ଓଡ଼ିଶା ସୋସାଇଟି ଅଫ୍ ୟୁକେ ପକ୍ଷରୁ ଲଣ୍ଡନର ହାମରସ୍ମିଥରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରବାସୀ ଓଡ଼ିଆଙ୍କୁ ଭେଟି ନିଜକୁ ଗର୍ବିତ ମନେ କରୁଥିବା ବୈଜୟନ୍ତ କହିଥିଲେ। ପଦଯାତ୍ରାରେ ନବୀନ। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆଜି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ବିଏମ୍ସିର 34 ନମ୍ବର ୱାର୍ଡରୁ ନବୀନ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଏହି ଅବସରରେ କର୍ମୀ ଓ ନେତାଙ୍କୁ ସମ୍ବୋଧନ କରିଥିଲେ। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଆୟୋଜିତ ପଦଯାତ୍ରାରେ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ସାମିଲ ହୋଇଥିଲେ। ସେପଟେ ବିଜେପି ପକ୍ଷରୁ ଚାଲିଥିବା ସଂକଳ୍ପ ଯାତ୍ରାରେ ଆଜି ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭୋଗରାଇ ବ୍ଲକରେ ଆୟୋଜିତ ସଂକଳ୍ପ ଯାତ୍ରାରେ ଯୋଗଦେଇ ସେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ସେହିପରି।
ନୟାଗଡ଼ ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣାରେ ଆୟୋଜିତ ସଂକଳ୍ପ ଯାତ୍ରାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିଶାଳ ଆଦିବାସୀ ସମାବେଶ କରାଯାଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାର ହଜାର ହଜାର ଆଦିବାସୀ ଶୋଭାଯାତ୍ରା କରିଥିଲେ। ଆଦିବାସୀଙ୍କ ଅଧିକାର ଓ ନ୍ୟାୟ ପ୍ରଦାନ ଦିଗରେ ରାଜ୍ୟ ସରକାର ଅବହେଳା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ନକଲି ଆଦିବାସୀ ଚିହ୍ନଟ, ବେଆଇନ ଭାବେ ସରକାରୀ ଚାକିରି କରୁଥିବା କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର, ଭୂମିହୀନ ଆଦିବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ, ଉଲୁଣ୍ଡା ଡାକ୍ତରଖାନାରେ ଏକ ରକ୍ତଭଣ୍ଡାର ପ୍ରତିଷ୍ଠା ଦାବି, 20 ଦଫା ଦାବି ପୂରଣ କରିବାକୁ ଦାବି ହୋଇଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 20 ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଗାୟତ୍ରୀ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବିଜ୍ଞାନ ଶିକ୍ଷକ ଅନିଲ କୁମାର ବିନା କାରଣରେ ମାଡ଼ ମାରି ଛାତ୍ରଙ୍କୁ ଆହତ କରିଥିବା ଥାନାରେ ଏତଲା ଦେଇଛନ୍ତି ଆହତ ଛାତ୍ରଙ୍କ ପରିବାର ଲୋକେ। ପୋଲିସ ଶିକ୍ଷକଙ୍କୁ ଥାନାରେ ଅଟକ ରଖିଛି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ଛାତ୍ର ଜଣକ ଆଉ ଜଣେ ଛାତ୍ରର ଖାତାରେ ଅଶ୍ଳୀଳ ଭାଷାରେ ଲେଖାଲେଖି କରିଥିବାରୁ ଦେଖି ଶିକ୍ଷକ ତାଗିଦ କରିଥିଲେ। ହେଲେ ସେ ପୁଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କୁ ଗୁରୁଜୀ ବୋଲି ତ ସେ ସମ୍ବୋଧନ କରିକି କଥାଟା କହିଛି, ଆପଣଙ୍କୁ ତ କିଛି ମିସବିହେଭ୍ କରିନି, ଆପଣ କାହିଁକି ଏତେ ଉତ୍ତ୍ୟକ୍ତ ହେଇକି ତାକୁ ସାର୍ଟ ଫାର୍ଟ ଚିରିକି ବାଡ଼େଇଛନ୍ତି ବୋଲି କହିଲା ବେଳକୁ ସିଏ ମୋତେ କହୁଛନ୍ତି କି ଆଲୋ ତୁ ତୋ ପୁଅକୁ ସଂସ୍କାର ଶିଖା। ଏପରି ବ୍ୟବହାର ସେ ପ୍ୟାରେଣ୍ଟସକୁ କରୁଛନ୍ତି। ପୁଅକୁ ଗାଲରେ ମାଡ଼ ବାଜିଛି, ତାର ସାର୍ଟ ଚିରା ହେଇଛି, ଛାତିରେ ମାଡ଼ ମାରିଛନ୍ତି, ବେକ ଧରିକି ଉଠେଇଛନ୍ତି କହୁଛି ସିଏ।
ଫାର୍ଷ୍ଟ ଅଫ୍ ଅଲ୍ ସେ ପିଲା ମୋତେ ଡାକିଲା ସାର୍, ଗୋଟେ ପିଲା ମୋ ନାଁରେ ଖରାପ ଲେଖା ଲେଖୁଛି ସାର୍, ଟିକେ ଏନକ୍ୱାରି କରନ୍ତୁ ବୋଲି। ହେଲେ ମୁଁ ସେ ଏନକ୍ୱାରି କରିବା ପାଇଁ ସେ ପିଲା ପାଖରେ ଗଲି, ଆହୁରି ରୁଡ୍ ବିହେଭିୟର ଦେଖେଇଲା, ଗୋଟେ ଚାପଡ଼ା ମାରିଲି ସାର୍, ସେତିକି ଆଗ ମନା କରୁନାହିଁ। ଆପଣଙ୍କର ପିଲାକୁ ଟିକେ ଗାଇଡେନ୍ସ ଦିଅନ୍ତୁ ବୋଲି କହିଲି, ଉପରେ ମାରି ପକେଇଲେ ସାର୍, ସାର୍ଟ ଚିରି ପକେଇଲେ। ନୋ ଡାଉଟ୍ ରାଇଟ୍ ସାଇଡ୍ ପାରାଲିସିସ୍ ହେଇଛି ବୋଲି ବାଲାନ୍ସ କରିପାରିଲି ନାହିଁ, ମୁଁ ସେଲ୍ଫ ପ୍ରୋଟେକ୍ସନ୍ କରିବି ବୋଲି ହାତ ମାରିଦେଲି ସାର୍।
ସେ ଗୁରୁଜୀଙ୍କ ନାଁରେ କ'ଣ ଲେଖୁଥିଲେ ବୋଲି ସେ ଗୋଟେ ଖାଲି ଚଟଣା ପକେଇଛନ୍ତି ଏତିକି। ତାପରେ ତାଙ୍କ ଗାର୍ଡ଼ିଆନ୍ ଆସିକିରି ଏଇଠି ସେ ଗୁରୁଜୀ ଅନିଲ ଗୁରୁଜୀ କିଏ କହିକିରି ତାଙ୍କୁ ଦୁଇ ଜାବଡ଼ା ଚଟଣା ପକେଇ ଗୋଇଠା ପକେଇ ମାରୁଛନ୍ତି, ଏଇ ଭାଷା କହୁଛନ୍ତି। ଆଉ ସେ କହୁଛନ୍ତି ସାର୍ଟ ଚିରିଛନ୍ତି, ଅମୁକ କହୁଛନ୍ତି, ସାର୍ଟ ଫାର୍ଟ କେଉଁଠି ଚିରାଚିରି ହେଇନି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ସାଲେପଡ଼ାରେ ବଳି ସନ୍ଦେହ। ଆଜି ସାଲେପଡ଼ା କାଳୀମନ୍ଦିର ନିକଟସ୍ଥ ଏକ କୂଅରୁ ଜଣଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ହେବା ପରେ ତାଙ୍କୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ତୁରେକେଲା ବ୍ଲକ ମାନ୍ଦଲା ଗାଁର ଭୁଜବଳ ପରାଭୁଏ। ସାଲେପଡ଼ା ଗାଁର ଜଣେ ବାବା ତାଙ୍କୁ ଗତକାଲି ରାତିରେ ପୂଜାପାଠ ପାଇଁ ମାନ୍ଦଲା ଗାଁକୁ ଡାକି ଆଣିଥିଲେ ଏବଂ ସେ ହିଁ ତାଙ୍କୁ ବଳି ଦେଇଥାଇପାରନ୍ତି ବୋଲି ଭୁଜବଳଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।